ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅଗଷ୍ଟ ୧ ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ୩ ମାସ ଧରି ବନ୍ଦ ରହିବା ପରେ ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ ଉତ୍ସାହ। ଅପରପକ୍ଷରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ବନବିଭାଗ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିଥିଲା। ଅଗଷ୍ଟ ୧ ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ ଭିତରକନିକା। ଭିତରକନିକାରେ ପର୍ଯ୍ୟଟକମାନେ ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିପାରିବେ। ଧଳା କୁମ୍ଭୀର, ଦେଶୀୟ ପକ୍ଷୀ, ନଦୀରେ ନୌବିହାର ଓ ସ୍କାଇୱାକ୍ରେ ଜଙ୍ଗଲ ଉପରେ ଚାଲି ଚାଲି ଜଙ୍ଗଲ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ଭିତରକନିକା ଖୋଲୁଥିବାରୁ ବୋଟ୍, ହୋଟେଲ, ଟ୍ରାଭେଲ ଏଜେନ୍ସି, ଛୋଟ ବ୍ୟବସାୟ, ଟୁରିଷ୍ଟ ଗାଇଡ୍ମାନେ ଚଳଚଞ୍ଚଳ ହୋଇଉଠିଛନ୍ତି। ପର୍ଯ୍ୟଟକମାନଙ୍କ ପାଇଁ ଖୁସିର ଖବର ଆସିଛି। ଅଗଷ୍ଟ ୧ ତାରିଖରୁ ଖୋଲିବ ଭିତରକନିକା।
ପ୍ରତିବର୍ଷ ଭଳିଆ ଆମର ଏ ବର୍ଷ ବି ଭିତରକନିକା 1 ମେରୁ ବନ୍ଦ ଥିଲା, ସେଇଟା 31 ଜୁଲାଇ ଯାଏ ବନ୍ଦ ରହିବ। ଯେହେତୁ ଏ ସମୟ ଆମର ପାର୍କ ଭିତରେ କୁମ୍ଭୀର ଅଛନ୍ତି, ତାଙ୍କର ପ୍ରଜନନ ସମୟ, ତ ସେଇ ସମୟରେ ଆମେ ପାର୍କଟା ବନ୍ଦ ରଖୁଛୁ। ତ ଆସନ୍ତା 1 ଅଗଷ୍ଟରୁ ଆମର ଭିତରକନିକା ନ୍ୟାସନାଲ ପାର୍କ ପୁଣି ପର୍ଯ୍ୟଟକମାନଙ୍କ ପାଇଁ ଖୋଲା କରାଯିବ। ଡେଫିନେଟଲି ଆମେ ତାକୁ ନେଇକି ପ୍ରିପେୟାର ହେଉଛୁ। ଗତ ବର୍ଷ ଭଳିଆ ଏ ବର୍ଷ ବି କିଛି ନୂଆ ଆଟ୍ରାକ୍ସନ୍ ଆମେ ପର୍ଯ୍ୟଟକମାନଙ୍କ ପାଇଁ ତିଆରି କରୁଛୁ। ଫର ଏକ୍ଜାମ୍ପଲ୍, ଆମର ନୂଆ ମ୍ୟୁଜିୟମ୍ ତିଆରି ହେଇଛି। ତାପରେ ଯେଉଁ ଗତ ବର୍ଷ ଆମର କିଛି ନାଇଟ୍ ଷ୍ଟେ ପାଇଁ ନୂଆ କଟେଜ ହେଇଛି, ସେଇଟା ବି ପର୍ଯ୍ୟଟକ ମାନଙ୍କ ପାଇଁ ଏ ବର୍ଷ ଖୋଲା କରାଯିବ।